ଦେଖନ୍ତୁ, ଏତିକି କୁନ୍ଦୁଡ଼ି ଆମ ବାଡ଼ିରେ ହେଉଛି, ଆହୁରି ବି ବହୁତ ହେଉଛି। ଆଉ ତ 2-3 ଦିନରେ ଏତିକି ବାହାରିଛି। ତ ଏପଟେ ଲେମ୍ବୁ, କାଗଜି ଲେମ୍ବୁ ଗଛରେ ହେଇଥିଲା। ଏବେ ଦେଖନ୍ତୁ କାଜୁ ବାଦାମ, ଦେଖନ୍ତୁ ଏଇଟା ଲାଗିଛି ତା ମଞ୍ଜି, ଆଉ ଏଇଟା କାଜୁ ବାଦାମ। ତ ଏଇଟା ବି ଗଛରେ ହେଇଥିଲା, ଏକୁ ସବୁ ନେଇକି ଯିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଆମ୍ବ ରଖାହେଇଛି, ଆଉ ତଳେ ଆମ୍ବ ଅଛି, ଏଠି ଆମ୍ବ ଅଛି। ତ ଏଠି ମୁଁ ତାକୁ ଜୁସ୍ କରୁଛି। ଦେଖନ୍ତୁ, ଏଠି ମୁଁ ଜୁସ୍ କରିଦେଉଛି, ମ୍ୟାଙ୍ଗୋ ଜୁସ୍। ତ ଏଠି କରିଦେଇକି ମୁଁ ଯିବି, କିଛି ପିଇବେ ଆଉ କିଛି ନେଇଯିବି ମୁଁ। ନା, ଏଇଠି ରଖ, ସରି, ଏଇଠି ରଖିଦେଇଯିବି। ଆଉ କିଛି ମୁଁ ଏଇଠି ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇ ଦେଇକି ଯିବୁ। ତ ଏଇ ଦେଖନ୍ତୁ, ଏଠି ଜୁସ୍ ବନାଉଛି। ଜୁସ୍ ମାନେ ମୁଁ କ'ଣ କଲା, ଆମ୍ବକୁ ଚୋପା ଛଡ଼େଇଦେଲି। ଚୋପାଟା ଛଡ଼େଇ ଦେଇକି ତାକୁ ଟିକେ ଭଲ ଭାବରେ ରସ ବାହାର କରିଦେଲି। ବାହାର କରିଦେଇକି ତା ଦେହରେ ଟିକେ ଚିନି, ଟିକେ ବିଟ ଲୁଣ ଦେଇଦେଇକି ତାକୁ ଟିକେ ମିକ୍ସଚର୍ ଗ୍ରାଇଣ୍ଡରରେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ତାକୁ ଛନି ସାହାଯ୍ୟରେ ମୁଁ ଛାଣି ଦେଉଛି। ତ ଯେତିକି ତାର ଗର୍ଦା ଫର୍ଦା ଯାହା ଅଛି ସେ ବାହାରିଯିବ, ଅଷ୍ଟେ ଜିନିଷ ଗୁଡ଼ାକ ସବୁ ବାହାରିଯିବ। ତ ତାପରେ ମୁଁ ତାକୁ ଟିକେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଯେତିକି ପତଳା କରିବି। ମୋଟା କଲେ ଭଲ ନୁହଁ, ଆଉ ପେଟ ପାଇଁ କ୍ଷତିକାରକ। ମାନେ ବେଶୀ ମୋଟା କରି ଖାଇଲେ ଦେହ ପକ୍ଷେ ଖରାପ ହେବ, ଆଉ ପେଟ ବି, ପେଟ ମାନେ ପେଟ ଟିକେ କାଟିଲା ରକମ ହେଇକି ଝାଡ଼ା ହେବ। ଆଉ ମେନ୍ କଥା ଏଇଆ, ଆମ୍ବ ଖାଇଲେ ବେଶୀ ଝାଡ଼ା ହୁଏ। ତ ଏଇ ଛାଡ଼ନ୍ତୁ, ଏଇ ହେଲା କଥା। ତ ଏଇ ଦେଖନ୍ତୁ, ମୁଁ ଏଠି ଗର୍ଦା ତାକୁ ସବୁ ବାହାର କରିଦେଲି, ଆଉ ଜିନିଷ ସବୁ। ତ ମୁଁ ଏଠି ତାକୁ ପାଣି ଦେଇକି ତାକୁ ଟିକେ ଲାଇଟ୍ କରିବି। କରିସାରିଲା ପରେ ତା ଦେହରେ ସବୁ ଆଡ଼୍ କରିଦେଇଛି, ଚିନି ଫିନି ସବୁ ଆଡ଼୍ କରିଦେଇଛି, ଲୁଣ, ବିଟ ଲୁଣ ସବୁ ଦେଇଦେଇଛି। ତ ଏ ହେଇଗଲା ଜୁସ୍। ତ ରେଡ଼ି ହେଇଗଲା ଜୁସ୍ ଆମର। ତ ଦେଖିବେ କେତିକି ପତଳା କରିଛି ମୁଁ। ଦେଖନ୍ତୁ, ଏତିକି ପତଳା ଅଛି। ଆଉ ଆପଣ ଚାହିଁଲେ ପତଳା କରିପାରିବେ, ନଚେତ୍ ଯଦି ଆପଣ ଚାହିଁବେ ବେଶୀ ପତଳା କରିବେନି, ସେତିକିରେ ପିଇବେ, ତ ସେ ଅନୁସାରେ କରିପାରିବେ। ତ ଦେଖନ୍ତୁ, ମୋର ଜୁସ୍ ରେଡ଼ି ହେଇଗଲା, ମ୍ୟାଙ୍ଗୋ ଜୁସ୍। ତ ବର୍ତ୍ତମାନ ସିଜିନ୍ ସେଇଆ। ତ ଏଇ ଆଉ ସକାଳେ କରିଥିଲି ଦେଖନ୍ତୁ ଚିକେନ୍, ସକାଳେ ଚିକେନ୍ କରିଥିଲି, ଚିକେନ୍ ତରକାରୀ ଟିକେ ଅଛି। ଆଉ ଡାଲମା କରିଥିଲି, ଡାଲମା ବି ଟିକେ ଅଛି। ସବୁ ଅଛି। ଯଦି ପୁଅ ଖାଇବ ତାହେଲେ ଖାଇକି ଯିବ, ନଚେତ୍ ନାହିଁ। ତ ଏଇ ଦେଖନ୍ତୁ, ଆମର ଏଇଟା ବାଡ଼ି ପଟ, ବାଡ଼ି ପଟ। ଏଠି ମଞ୍ଚା ହେଇଛି, କୁନ୍ଦୁଡ଼ି ମଞ୍ଚା। ତ ମୁଁ ଯାଇନାହିଁ, ଟାଇମ୍ ହେଇନାହିଁ, ମୁଁ ବାଡ଼ିକି ଯାଇନାହିଁ। ତ ଏଇଠି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଲେମ୍ବୁ ଗଛ, ବହୁତ ଲେମ୍ବୁ ହେଇଛି ଏଥିରେ। ତ ଏଇ ଚାଲନ୍ତୁ, ଆଉ ମୁଁ କାମଟା ସାରିଦିଏ। ଜୁସ୍ ତ ରେଡ଼ି ହେଇଗଲାଣି। ତ ମୁଁ ସମସ୍ତଙ୍କୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। Hello friends, hi, good morning. ମୁଁ କିରଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଟିଭି କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଟ୍ୟୁସଡ଼େ। ତ କାଲି ଆମେ ଘରୁ ଆସି ପହଞ୍ଚିଲୁ। ତ ଆଜି, କାଲି କିଛି ବ୍ଲଗ୍ ବନେଇ ନଥିଲି, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ହେଇଛି 9ଟା ହେଲାଣି। ତ ସକାଳୁ ମୋର ଗାଧୁଆ ପାଧୁଆ କାମ ସାରି ପନିପରିବା କାଟି ସାରିଲିଣି, ଭାତ ଅଲରେଡ଼ି ବସାଇ ସାରିଲିଣି, କାହିଁକିନା 10ଟା ବେଳକୁ ସାର୍ ଆସିବେ ଖାଇବା ପାଇଁ। ତ ତରକାରୀ ଖିଣା କରିବି। ତ ବର୍ତ୍ତମାନ ବହୁତ ଜଲ୍ଦିରେ ଅଛି, କିଛି କଥା ହେଇହେବନି। ତ ଚାଲନ୍ତୁ ଦେଖିବା ରୋଷେଇ କ'ଣ କରୁଛି, ରୋଷେଇ ପାଇଁ କ'ଣ କ'ଣ ପ୍ରିପେୟାର କରୁଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, କଢ଼େଇ ବସେଇ ଦେଇ ତେଲ ଦେଇଦେଇଛି, ଅଲରେଡ଼ି ଗରମ ହେଇଗଲାଣି। ମୁଁ ଏଠି ଆଳୁ ଭାଜିଦେବି ଆଗେ। ଆଗେ ଆଳୁ ଭାଜିଦେବି। କାଟିକି ରଖିଛି ସୋୟାବିନ୍, ମାନେ ବତୁରେଇକି ରଖିଛି, ବତୁରେଇକି ଚିପୁଡ଼ିକି ରଖିଛି। ଏଠି ଆଳୁ କାଟିକି ରଖିଛି, ସୋୟାବିନ୍ ଆଳୁ ଝୋଳ କରିବି। ଆଉ ତ ଏଠି ରଖିଛି ସବୁ ରକମ ପରିବା ମିଶେଇକି ସନ୍ତୁଳା କରିବି। ଦେଖନ୍ତୁ, ତା ପାଇଁ ଏଠି ରଖିଛି ଟମାଟୋ, ପିଆଜ କାଟିକି ଚାରି ଫାଳ କାଟିକି କାଟି ରଖିଛି। ଆଉ ରଖିଛି ମସଲା, ଅଦା ରସୁଣ ପେଷ୍ଟ କରି ରଖିଦେଇଛି। ବାସ୍, ଚାଲନ୍ତୁ ମୁଁ ଏଠି ଆଳୁକୁ ଭାଜିଦିଏ। ଆଳୁକୁ ଭାଜିଦେବି ଏଠି। ଅଳ୍ପ ଟିକେ ହଳଦୀ ଦେଇଦେବି, ଜଷ୍ଟ ଟିକେ। ଆଳୁ ପାଇଁ ଲୁଣ। ଆଳୁ ଭଜା କରିଦେବି। ଆଳୁ ଏଠି ଅଧା ଅଧା ହେଇଗଲାଣି, ମୁଁ ସୋୟାବିନ୍ ପକାଇଦେବି। ସୋୟାବିନ୍ ପାଇଁ ଟିକେ ଲୁଣ ଦେଇଦେବି ଆଉ ଟିକେ ହଳଦୀ ଦେଇଦେବି। ତାକୁ ଟିକେ ଭାଜି ବର୍ତ୍ତମାନ ସୋୟାବିନ୍ ପୁରା ଭଲସେ ଭାଜି ଦେଇକି ତାପରେ ମସଲା ଦେଇକି କରିବି। ଦେଖନ୍ତୁ, ଭାଜିଦେଲି ଆଳୁ ଆଉ ସୋୟାବିନ୍ ଭାଜିଦେଲି। ତ ତେଲ ଦେଇଦେଇଛି, ଏପଟ କଡ଼େଇରେ ଟିକେ ତେଲ ଦେଇଦେଇଛି। ଏଠି ମସଲା ଟିକେ ଥିଲା କାଲିକାର, ତ ମସଲା ଟିକେ ଦେଇଦେଲି।
ମୁଁ ଆଗେ ଏଇଟା ରାନ୍ଧିଦିଏ। ଟିକେ ତେଜପତ୍ର ପକେଇଦେବି ଆଉ ଏଥିରେ ଗୋଟେ ତେଜପତ୍ର ପକେଇଦେବି। କଡ଼େଇରେ ଆଉ ଟିକେ ତେଲ ଦେଇଦେବି, ମସଲା କମିଯିବ ତ ଆଉ ଟିକେ ମସଲା କରିବି। ପିଆଜ ଦେଇଦେଲି, ଏଥିରେ ଟିକେ ଦେଇଦେଲି। ଦେଖନ୍ତୁ, ଅଲରେଡ଼ି ତ ମସଲା ହେଇକି ଅଛି, ରଖିଥିଲି ଫ୍ରିଜର। ତ ଖାଲି ଟିକେ ପିଆଜ ଦେଇଦେଲି ଆଉ ଗୋଟେ ଟମାଟୋ ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି। ତ ଇଏ ଟିକେ ଭଲ ଭାବରେ ହେଇଯିବ, ସେ ସିଝିଯିବ ଟିକେ। ତାକୁ ମୁଁ ଢାଙ୍କିଦେଲି, ସ୍ଲୋ କରିକି ଢାଙ୍କିଦେଲି। ବର୍ତ୍ତମାନ ପିଆଜ ପକେଇ ଦେଇଛି, ପିଆଜ ହେଇ ଆସିଲାଣି। ତ ଏଠି ମସଲା ଆଡ଼୍ କରିବି। ଏଠି ମୁଁ 2 ଚାମଚ ଦେଇଦେବି ମସଲା, ଦେଇଦେବି ଆଉ ଟିକେ ଦେବି, ଏତିକି ଦେଇଦେଇଛି। ତାକୁ ମୁଁ 2 ମିନିଟ୍ ଢାଙ୍କିଦେବି ମସଲାଟାକୁ। ଦେଖନ୍ତୁ, ଏଠି ମସଲା ହେଲାଣି, ପାଣି ଦେଇଦେଲି। ମସଲା ଯେଉଁ ବାଟିଥିଲି ସେଟା ଧୋଇକି ଦେଇଦେଲି। ମସଲା ପାଇଁ ଝୋଳ ପାଇଁ ଲୁଣ ଦେଇଦେଲି ଗୋଟେ ଚାମଚ ପୁରା। ହଳଦୀ ପକେଇଥିଲି, ଆଉ ଟିକେ ହଳଦୀ ଦେଇଦେଲି, ଏଥିରେ ହଳଦୀ ଦେଇଥିଲି। ତ ବର୍ତ୍ତମାନ ତାକୁ ମୁଁ ଢାଙ୍କିଦେବି ମସଲା ଫୁଟିବା ଯାଏଁ। ଆଉ କିଛି ମସଲା ଆଡ଼୍ କରିବିନି, ପରେ ଆଡ଼୍ କରିବି, ଟିକେ ମସଲା ହେଇ ଆସୁ। ତ ଢାଙ୍କିଦେଲି। ଏପଟେ ଦେଖିବା, ଟମାଟୋ ହେଇଗଲାଣି। ମସଲାକୁ ଆଡ଼୍ କରିଦେବି ଏଠି। ଆଉ ଟିକେ ହେବ ମସଲା। ତ ଦେଖନ୍ତୁ, ମସଲା ମୋର ହେଇଗଲାଣି। ମୁଁ ଗୋଟେ ଗିନା ପାଣି ଏଠି ଦେଇଦେବି, ମସଲାର ଗୋଟେ ଗିନା ପାଣି ଦେଇଦେବି। ଦେଇସାରିଲା ପରେ ଏଇ ଯେଉଁ ପନିପରିବା ରଖିଛି, ତାକୁ ସବୁ ଆଡ଼୍ କରିଦେବି। ଏଠି ପରିବା ପାଇଁ ଲୁଣ ଦେଇଦେଲି। ହଳଦୀ ଏଠି ଆଡ଼୍ କରିଦେଲି। ତାକୁ ମିକ୍ସ କରିଦେବି। ମୁଁ ଫ୍ଲେମ୍କୁ ହାଇ କରିଦେଇଛି, କାହିଁକିନା କଞ୍ଚା ପରିବାଟା ପକେଇଲି ନା, ପାଣି ଅଛି ତ ଫୁଟିବ, ସିଝିବ, ନହେଲେ ବାଇଗଣ କାଞ୍ଚି ସିଝା ହେଇଯିବ। ତ ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଘାଣ୍ଟିଦେଲି, ଘାଣ୍ଟି ପୁରା ଢାଙ୍କିଦେଲି, ସେ ପୁରା ହେବା ଯାଏ। ତ ଏପଟେ ଦେଖିବା, ଗୋଟେ ମସଲା ହେଇ ଆସିଲାଣି, ଆଉ ଟିକେ ପାଣି ଟିକେ ମରିବ, ତେଲ ଟିକେ ଟିକେ ଛାଡ଼ିଲାଣି, ପୁରା ଛାଡ଼ିନି। ତ ମୁଁ ତାକୁ ବର୍ତ୍ତମାନ କ'ଣ କରିବି, ମସଲା କିଛି ଆଡ଼୍ କରିଦେବି। ତ ଦେଖନ୍ତୁ, ଏଠି ଧନିଆ ଗୁଣ୍ଡ 1.5 ଚାମଚ ଆଡ଼୍ କରିଦେଲି, ଗରମ ମସଲା ଏଠି ଆଡ଼୍ କରିଦେଲି। ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେଲି, କଲର୍ ଆଉ ପ୍ଲସ୍ ରାଗ କ'ଣ ସବୁ ମିଶେଇକି ପକାଇଦେଲି। ତାକୁ ବର୍ତ୍ତମାନ ମିକ୍ସ କରିଦେବି। ଆଉ ଅଳ୍ପ ଟିକେ ପାଣି ଦେଇଦେବି, ହାଲକା ଅଳ୍ପ ଟିକେ, କାହିଁକିନା ମସଲା ଦେଇଛି ନା, ଗୁଣ୍ଡ ଲାଗିଯିବ ଚାନ୍ସ ଅଛି। ତ ମୁଁ ତାକୁ ଢାଙ୍କିଦେବି ବର୍ତ୍ତମାନ।
ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ତ ଗୋଟେ ଟମାଟୋ ମୁଁ କାଟିକି ରଖିଛି, ଦେଖନ୍ତୁ, 6 ଫାଳ କରିକି ରଖିଛି, ତାକୁ ମୁଁ ଏଠି ଦେଇଦେବି। ଟମାଟୋ ସିଝିବା ପାଇଁ ହାଫ୍ ଚାମଚ ଲୁଣ ଦେଇଦେବି। ଦେଇଦେଇକି ତାକୁ ବର୍ତ୍ତମାନ ମୁଁ ଢାଙ୍କିଦେବି, ଟମାଟୋ ହେଇଯିବ। ଦେଖନ୍ତୁ, ମସଲା ଏଠି ହେଇଗଲାଣି। ତ ମୁଁ ଏଠି ଆଳୁ ସୋୟାବିନ୍ ଯେଉଁ ଭାଜିକି ରଖିଥିଲି ସବୁ ଦେଇଦେବି। ତ ତାକୁ ମୁଁ କଷିଦେବି। ତାକୁ ଏଇଖିଣା 2 ମିନିଟ୍ କଷିଦେବି ଭଲ ଭାବରେ। ତ ସୋୟାବିନ୍ ଆଳୁ ମସଲା ସହିତ ପରସ୍ପର ସବୁ ମିଶିଯିବେ। ତ ଏମିତି କଷି ଖାଇଲେ ଭଲ ଲାଗେ। କଷା ଖାଇପାରିବେ, ନଚେତ୍ ପାଣି ଦେଇକି ତାକୁ ଝୋଳ କରି ଖାଇପାରିବେ, ଦୁଇ ରକମ ହେଇପାରିବ। ମୁଁ ଝୋଳ ଦେବି, ଢାଙ୍କି ଦେଉଛି। ତାପରେ ଦେଖନ୍ତୁ, 50% ମୋର ପନିପରିବା ସିଝିଗଲାଣି ମସଲା ସହ ପୁରା ଭଲସେ ସିଝିଗଲା ପରେ ତାପରେ ମୁଁ ଆଡ଼୍ କରିବି ଆଉ ଯାହା ମସଲା ଆଡ଼୍ କରିବା କଥା କରିବି। ଦେଖନ୍ତୁ, କଷା ହେଇଗଲା। ତ ଆପଣ ଏଇ କଷା ଏମିତି ବି ଖାଇପାରିବେ, ପ୍ଲସ୍ ପାଣି ଦେଇପାରିବେ। ମୁଁ ଏଠି ବେଶୀ ଝୋଳ ଦେବିନି, ଅଳ୍ପ ଦେବି, କାହିଁକିନା ପଖାଳ ଖାଇବେ ଆଉ ମୁଁ ଏକା ଗରମ ଖାଇବି, ତ ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ଅଳ୍ପ ପାଣି ଦେଇଛି। ତ ଏତିକି ଫୁଟିକି ଏତିକି ତାର ରହିବ କ୍ୱାଣ୍ଟିଟି। ଆଉ ଟିକେ ଏତିକି ରଖିବି, ତ ଆଉ ଟିକେ ଦେଇଦେଉଛି, ସେ ଟିକେ ଫୁଟିକି ମରିବ, ବାସ୍। ତାକୁ ଢାଙ୍କି ଦେଉଛି, ସେ ତ ଫୁଟିବ। ତ ଏପଟେ ହେଇଗଲାଣି, ପନିପରିବା ସିଝିଗଲାଣି। ତ ମୁଁ ଏଠି ଆଡ଼୍ କରିଦେବି ଧଣିଆ ଗୁଣ୍ଡ ଟିକେ, 1.5 ଚାମଚ। ଏଠି ଲଙ୍କାଗୁଣ୍ଡ 1 ଚାମଚ। ଟିକେ ହଳଦୀ, ହଳଦୀ ଟିକେ କମିଯାଇଛି, ଆଉ 1 ଚାମଚ ଲୁଣ, ବାସ୍ ଟିକେ ଆଡ଼୍ କରିଦେଲି। ତ ବହୁତ ଝାଳ ବୋହି ଯାଉଛି, ଦେଖ କେତେ ଜୋରରେ ଝାଳ ବୋହୁଛି, ଏତେ ଗୁଳୁଗୁଳି ହେଉଛି। ଖରା ଟିକେ ଦେଖେଇ ଦେଉଛି, ପୁଣି ଛାଇ ଟିକେ କରିଦେଉଛି, ତ ଏଠି ପବନ ଟିକେ ଦେଉଛି, ଝରକା ଟିକେ ବନ୍ଦ କରିକି କରିବାକୁ ପଡ଼ୁଛି ରୋଷେଇ। ଦେଖନ୍ତୁ, ଏଠି ଦେଇଦେଲି ମୁଁ ସବୁ ମସଲା ଦେଇଦେଲି, ଗୋଳେଇ ଦେଲି। ତ ତାକୁ ମୁଁ ବର୍ତ୍ତମାନ ଢାଙ୍କିଦେବି, ସେ ଟିକେ ଭଲ ଭାବରେ ସିଝିଯିବ। ତ ଦେଖିବା ଏଟା କ'ଣ ହେଲା। ଫୁଟିଲାଣି। ଫୁଟିଲାଣି, ଟିକେ ଭଲସେ ଫୁଟିଯିବ। ଚାଲନ୍ତୁ, ଏଠି ଦେଖନ୍ତୁ, କୁନ୍ଦୁରି କାଟିକି ରଖିଛି, ଫାଳି ଭାଜିବି। ତ ଇଏ ସରିଲା ପରେ ମୁଁ ଫାଳି ଭାଜିବି। ଭାତ ଅଲରେଡ଼ି ହେଇଗଲାଣି, ଗାଳି ସାରିଲିଣି, ହେଇଗଲାଣି। ଜଲ୍ଦି ଜଲ୍ଦି କାମ ସାରିବୁ, 9:30 ହେଲାଣି। ତ ଦେଖନ୍ତୁ କେତେ ଝାଳ ବୋହୁଛି, ଦେଖନ୍ତୁ ପୁରା ପୁରା ଝାଳରେ ବୁଡ଼ିଗଲାଣି। ତ ଚାଲନ୍ତୁ, ମୁଁ ରୋଷେଇଟା ସାରିଦିଏ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ସୋୟାବିନ୍ ଆଳୁ ଝୋଳ। ଗ୍ୟାସଟାକୁ ଅଫ୍ କରିଦେବି, କିଛି ସମୟ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ଉଜାଡ଼ି କୁନ୍ଦୁରି ଭାଜିବି। ତ ଏପଟେ ଦେଖନ୍ତୁ, ପରିବା ଦେଖନ୍ତୁ ସିଝିଗଲାଣି ଭଲ ଭାବରେ। ଆଉ ଟିକେ ପାଣି ଅଛି, ପାଣି ମରିଗଲେ ମୁଁ ଡାଇରେକ୍ଟ ସନ୍ତୁଳା କରିଦେଲି। ଡାଇରେକ୍ଟ ଯେଉଁ ସିଝେଇକି କରନ୍ତି, ମୁଁ ସିଝେଇକି କରିନି, ଡାଇରେକ୍ଟ କରିଦେଇଛି। ଦେଖନ୍ତୁ, ଦିଏ ହେଇଗଲା। ତାପରେ କୁନ୍ଦୁରି ଭାଜିବି। କଡ଼େଇ ତାତିଗଲାଣି, ଟିକେ ତେଲ ଦେଇଦେବି ଅଳ୍ପ। ତେଲ ଦେଇଦେଲି, ଟିକେ ବୁଲେଇଦେବା କୁନ୍ଦୁରି। ଲୁଣ ଦେଇଦେଲି।
ଢାଙ୍କିଦେଲି। ଇଏ ପୁରା ସିଝିଗଲା ପରେ ମୁଁ ତାପରେ ତାକୁ ଓଲଟେଇକି ଏପଟ ସେପଟ କରିକି ଭାଜି ସାରିଲା ପରେ ତାପରେ ଜିରା ଲଙ୍କାଗୁଣ୍ଡ ଦେବି। ଚାଲନ୍ତୁ, ବସେଇଦେଲି। ଏପଟେ ଦେଖିବା, ତରକାରୀ ହେଇ ଆସିଲାଣି ପୁରା, ଆଉ ଟିକେ ବାକି ଅଛି। ତ ମୁଁ ତାକୁ ଦେଖନ୍ତୁ, ଇଏ ରେଡ଼ି ହେଇଗଲା ସନ୍ତୁଳା। ତ ମୁଁ ତାକୁ ଢାଙ୍କିଦେବି। ଏଥିରେ ପଡ଼ିଛି ଅମୃତଭଣ୍ଡା, ବୋଇତାଳୁ ଆଉ କୁନ୍ଦୁରି, ଆଳୁ, ବାଇଗଣ, ବାସ୍ ଏତିକି ପକେଇକି ମୁଁ କରିଛି ସନ୍ତୁଳା। ଯାହା ଯେତିକି ମୋ ପାଖରେ ଥିଲା ତ କରିଦେଇଛି। ବାସ୍, ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ଅଫ୍ କରିଦେବି, ସେ ସେଇଠି ରହିକି ପୁରା ଭଲ ଭାବରେ ହେଇଯିବ। ତ ଏପଟେ କୁନ୍ଦୁରି ବସେଇଛି। ତ ବର୍ତ୍ତମାନ ୟା ଆଞ୍ଚ ଟିକେ କମେଇଦେବି। ଏଠି କୁନ୍ଦୁରିଟା କ'ଣ ଫାଳି କରିଛି ନା, ବଡ଼ ବଡ଼ କୁନ୍ଦୁରି ଅଛି, ପୋଟଳ ସାଇଜ୍ର କୁନ୍ଦୁରି, କୁନ୍ଦୁରି କିନ୍ତୁ ପୋଟଳ ସାଇଜ୍ର ହେଇଛି। ତ ଚାଲନ୍ତୁ, ମୁଁ ତାକୁ ଟିକେ ସିମ୍ କରିଦେଇ ସେ ଟିକେ ସିଝିଯାଉ, ତାପରେ ତାକୁ ଓଲଟ କରିଦେବି।